ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ବର୍ତ୍ତମାନ ଖରା ଛୁଟି ଚାଲିଛି, ତଥାପି ଆମେ ନିଜର ପାଠ ସହିତ ଟିକିଏ ସମ୍ପର୍କ ସ୍ଥାପନ କରିବା। ଅଷ୍ଟମ ଶ୍ରେଣୀର ଇତିହାସ ବହିର ପ୍ରଥମ ପାଠ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ତାହା ଉପରେ ଗୋଟିଏ ଟେଷ୍ଟ ତୁମ ପାଇଁ ପ୍ରସ୍ତୁତ କରାହେଇଛି। ତୁମେ ଏହାକୁ ନିଶ୍ଚିତ ରୂପେ କରିବ, ଯାହାର ଲିଙ୍କ ଉପରେ ଦେଖାଯାଉଛି 12727900। ଏଥିରେ ଆମେ ଟଚ୍ କଲା ପରେ ଆମ ପାଇଁ ଏହିପରି ସ୍କ୍ରିନ୍ ଆସିଯିବ, ଯେଉଁଥିରେ ଲେଖା ହେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆମେ ନିଜର ନାଁ ଲେଖିବା। ଦେଖ ମୁଁ କେମିତି କରୁଛି। ନିଜର ନାଁ ପ୍ରଥମେ ଲେଖୁଛି ଏବଂ ତାପରେ ଷ୍ଟାର୍ଟରେ କ୍ଲିକ୍ କରୁଛି, ଯାହାଫଳରେ 10ଟି ପ୍ରଶ୍ନ ଆମ ସାମ୍ନାରେ ଆସିଯିବ। ପ୍ରଥମ ପ୍ରଶ୍ନ ହେଉଛି, ନାଦିର ଶାହାଙ୍କୁ ମୋଗଲ ସେନା ଡେସ୍ଠାରେ ପରାସ୍ତ ପ୍ରତିରୋଧ କରିଥିଲେ? ଉତ୍ତର ହେଉଛି କର୍ଣ୍ଣାଲଠାରେ। ନିୟାମକ ଆଇନ ଡେସ୍ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା? ଭାରତ ଶାସନ ପାଇଁ ବିଲାତରେ, ଇଂଲଣ୍ଡରେ ନିୟମ ଗୃହୀତ ହୋଇଥିଲା। ଫୋର୍ଟ ସେଣ୍ଟ ଜର୍ଜ ଭାରତର ଚେନ୍ନାଇଠାରେ ଅବସ୍ଥିତ। କୁଲି ଖାଁ ଉପାଧି ପାଇଥିବା ବ୍ୟକ୍ତି ହେଉଛନ୍ତି ନିଜାମ ଉଲ୍ ମୁଲକ। ମୋଗଲ ଶାସନ ସମୟରେ ୱାଜିର ପଦବୀ କାହାକୁ ମିଳିଥିଲା? ଉତ୍ତର ହେଉଛି ପ୍ରଧାନମନ୍ତ୍ରୀଙ୍କୁ ମିଳିଥିଲା। ଭାରତକୁ ଜଳପଥ ଆବିଷ୍କାର କରିଥିଲେ ଭାସ୍କୋଡା ଗାମା। ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଶାହଜାହାନ ନିର୍ମାଣ କରିଥିଲେ। ମୋଗଲ ଶାସନ ସମୟରେ ନିରାପତ୍ତା ପୋଲିସ ଫୌଜଦାରୀ ମକଦ୍ଦମା କିଏ ତଦାରଖ କରୁଥିଲେ? ଉତ୍ତର ହେଉଛି ସୁବାଦାର। ପଣ୍ଡିଚେରୀରେ ସାମରିକ ଶିବିର ଫରାସୀମାନେ ପ୍ରତିଷ୍ଠା କରିଥିଲେ। ଦଶମ ପ୍ରଶ୍ନ, ପ୍ରଥମ କର୍ଣ୍ଣାଟ ସମର ସମୟ ସୀମା ଥିଲା 1740ରୁ 1748, ଯାହାକି ଫରାସୀ ଏବଂ ଇଂରେଜମାନଙ୍କ ମଧ୍ୟରେ ହୋଇଥିଲା। ଦେଖ, ମୁଁ ସବୁ ଯାହା କରିଦେଲି, ବ୍ଲୁ ହେଇଯାଇଛି। ତାପରେ ସବମିଟ୍ ବଟନରେ ମୁଁ କ୍ଲିକ୍ କଲା ପରେ, ସବମିଟ୍ରେ ମୁଁ କ୍ଲିକ୍ କଲା ପରେ ନିଜର ରେଜଲ୍ଟ ଦେଖେଇବ। ଦେଖ, ମୋର ରେଜଲ୍ଟ ଦେଖାଉଛି, ନିଜର ନାଁ ସହିତ ସମୟ, ତାରିଖ ସବୁ ବତାଉଛି, କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା, ସବୁ ବତାଉଛି। ତୁମେ ଏହାକୁ ଶୂନ୍ୟସ୍ଥାନ ପୂରଣ ଭଳି ଖାତାରେ ଲେଖିନେବ। ଯଦି ଭୁଲ ହେବ, ଆଉ ଥରେ, ଦୁଇଥର, ତିନିଥର ଟ୍ରାଏ କରିବ। ବହୁତ ମଜା ଲାଗିବ ଏହାକୁ କରିବା ପାଇଁ। ନିଶ୍ଚିତ ରୂପେ ସମସ୍ତେ କରିବ ଆଉ ଖାତାରେ ଲେଖିନେଲା ପରେ ସ୍କୁଲ ଖୋଲିଲେ ମୋତେ ଖାତା ଦେଖେଇବ, ସାଙ୍ଗମାନଙ୍କୁ ଜଣେଇବ, ପିତାମାତାଙ୍କୁ ମଧ୍ୟ ଜଣେଇବ। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛାର ସହିତ ରହିଲି। ଧନ୍ୟବାଦ।